ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ସେପ୍ଟେମ୍ବର 1ରୁ ବଦଳିବାକୁ ଯାଉଛି ବ୍ୟାଙ୍କର 7ଟି ନିୟମ। ଯଦି ଆପଣ KYC ନ କରନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ୱାଲେଟ୍ଟି ବନ୍ଦ ହୋଇଯିବ। ତ କ'ଣ କ'ଣ 7ଟି ନିୟମ ରହିଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍କୁ ଦବାଇକି ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଆସନ୍ତା ସେପ୍ଟେମ୍ବର 1ରୁ ବ୍ୟାଙ୍କଗୁଡ଼ିକର କେତେଗୁଡ଼ିଏ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ସାଧାରଣ ଜୀବନଯାତ୍ରା ଉପରେ ପ୍ରଭାବ ପକାଇପାରେ। ଘର କିଣିବା ଶସ୍ତା ହେବା ସହ ବ୍ୟାଙ୍କ ଖୋଲିବା ସମୟ, SBI ଗୃହ ଋଣ, ମୋବାଇଲ ୱାଲେଟ୍ KYC ଆଦି ତୁରନ୍ତ ଭରିବାକୁ ପଡ଼ିବ। ନମ୍ବର 1, 59 ମିନିଟ୍ରେ ଗୃହ, ଗାଡ଼ି ଓ ବ୍ୟକ୍ତିଗତ ଋଣ ମିଳିବ। ସରକାରୀ ବ୍ୟାଙ୍କଗୁଡ଼ିକରେ ମାତ୍ର 59 ମିନିଟ୍ରେ ହୋମ୍, ଅଟୋ ଏବଂ ପର୍ସନାଲ ଲୋନ୍ ମିଳିବାର ସୁବିଧା ଉପଲବ୍ଧ ହେବ। ଏହା ଆଗାମୀ ସେପ୍ଟେମ୍ବର 1ରୁ ଲାଗୁ ହେବ। ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ମଧ୍ୟ ଏହି ନିୟମ ଲାଗୁ କରିବ। ନମ୍ବର 2, SBI ଗ୍ରାହକଙ୍କୁ ଜଖଖଜରେ ଗୃହ ଋଣ ମିଳିବ। ସେପ୍ଟେମ୍ବର 1ରୁ SBI ଗ୍ରାହକଙ୍କ ପାଇଁ ଗୃହ ଋଣ ସହିତ ଘର କିଣିବା ମଧ୍ୟ ଶସ୍ତା ହେବ। SBI repo link lending rate RLLRରେ home loan ଇଣ୍ଡଷ୍ଟ୍ରିଜରେ ନିଜର ନିୟମ ପରିବର୍ତ୍ତନ କରିବାକୁ ଯାଉଛି। ସେପ୍ଟେମ୍ବର 1ରୁ ହୋମ୍ ଲୋନ୍ ପାଇଁ ବ୍ୟାଜ ଦର 8.05% ହେବ। ନମ୍ବର 3, ବନ୍ଦ ହୋଇପାରେ mobile wallet. Paytm, PhonePe, Google Pay account ବ୍ୟବହାର କରୁଥିବା ଗ୍ରାହକମାନେ 31 ଅଗଷ୍ଟ ମଧ୍ୟରେ KYC ନ ଭରିଲେ ଏହି ଆପ୍ ଗୁଡ଼ିକ ବନ୍ଦ ହୋଇଯିବ। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ KYC ଭରିବାକୁ ବ୍ୟାଙ୍କଗୁଡ଼ିକୁ 31 ଅଗଷ୍ଟ ପର୍ଯ୍ୟନ୍ତ ସମୟ ଦେଇଛି। ତେଣୁ ଯେଉଁମାନେ KYC ନ ଭରିଛନ୍ତି, ସେମାନେ ଯଥାଶୀଘ୍ର 31 ଡିସେମ୍ବର ମଧ୍ୟରେ ଏହି କାର୍ଯ୍ୟ କରାଇ ନେବା ଉଚିତ। ନମ୍ବର 4, ଫିକ୍ସଡ ଡିପୋଜିଟ୍ରେ କାଟଛାଟ କରିବ SBI। SBI retail ଜମା ଓ ବଲ୍କ ଡିପୋଜିଟ୍ ପାଇଁ ବ୍ୟାଜ ଦରକୁ ହ୍ରାସ କରିଛି। ସେଭିଂ ବ୍ୟାଙ୍କ ବ୍ୟାଜରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫିକ୍ସଡ ଡିପୋଜିଟ୍ କରୁଥିବା ଗ୍ରାହକଙ୍କୁ ସଞ୍ଚୟ ଖାତାରେ 3.0% ବ୍ୟାଜ ମିଳିବ। ନମ୍ବର 5, ବଦଳିପାରେ ବ୍ୟାଙ୍କ ଖୋଲିବାର ସମୟ। ବ୍ୟାଙ୍କ ଖୋଲିବାର ସମୟ ସେପ୍ଟେମ୍ବର 1ରୁ ବଦଳିବାର ସମ୍ଭାବନା ରହିଛି। ସକାଳ 9ଟାରୁ ବ୍ୟାଙ୍କ ଖୋଲିବାର ସମ୍ଭାବନା ରହିଛି। ଏହାଦ୍ୱାରା ଗ୍ରାହକଙ୍କ ସୁବିଧା ଦୂର ହୋଇପାରେ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ସମସ୍ତ ସରକାରୀ ଓ କ୍ଷେତ୍ରୀୟ ବ୍ୟାଙ୍କଗୁଡ଼ିକ ସକାଳ 9 ଘଣ୍ଟା ସମୟରେ ବ୍ୟାଙ୍କ ଖୋଲିବାକୁ ପ୍ରସ୍ତାବ ଦେଇଥିଲା। ନମ୍ବର 6, 15 ଦିନରେ ଜାରି ହେବ କିଷାନ କ୍ରେଡିଟ୍ କାର୍ଡ଼। 1ରୁ କିଷାନ କ୍ରେଡିଟ୍ କାର୍ଡ଼ ସୁବିଧାରେ ଉପଲବ୍ଧ ହେବ। ମାତ୍ର 15 ଦିନ ମଧ୍ୟରେ ଗ୍ରାହକମାନେ କାର୍ଡ଼ ପାଇପାରିବେ। ଏଥିପାଇଁ କେନ୍ଦ୍ର ସରକାର ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 7, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ନୂତନ ଦର। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ରିଟେଲ ଲୋନ୍କୁ ରେପୋ ରେଟ୍ରେ ଯୋଡ଼ିବ। ଏହାଦ୍ୱାରା ଶସ୍ତାରେ ଋଣ ମିଳିବ। ଏହାଦ୍ୱାରା RBI ଯେତେବେଳେ ଋଣଗୁଡ଼ିକ ପରିବର୍ତ୍ତନ କରିବ, ସେତେବେଳେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ମଧ୍ୟ ଋଣର ପରିବର୍ତ୍ତନ ହେବ। ଫ୍ରେଣ୍ଡସ୍, ତ ଆପଣମାନେ ଜାଣିପାରିଥିବେ, ଯାହାକି ସେପ୍ଟେମ୍ବର 1ରୁ ଏହି 7ଟି ନିୟମ ଲାଗୁ ହୋଇଯିବ। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।